ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ପୁଣି ଏକ ବହୁତ ବଡ଼ ଭେକେନ୍ସି ରହିଛି। SSC GD constable ତରଫରୁ ଭେକେନ୍ସି ରହିଛି। ଏଠାରେ ଭେକେନ୍ସି ଦେଖନ୍ତୁ, 50,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି। ଏତେ ସବୁ ପୋଷ୍ଟ ହୁଏତ ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଏହା ସତ। ଯେମିତିକି 2018 ମସିହାରେ ଏପରି ଭେକେନ୍ସି ଆସିଥିଲା। ଦେଖନ୍ତୁ, ଯେଉଁଥିରେ କି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଥିଲା 47,307 ଗୋଟି ପୋଷ୍ଟର ଭେକେନ୍ସି ରହିଥିବା ବେଳେ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଥିଲା 7646 ଗୋଟି post. Both male and female ମିଶିକି ରହିଥିଲା 54,953 ଗୋଟି ପୋଷ୍ଟ। 2018 ମସିହାରେ ଭେକେନ୍ସି ଆସିଥିଲା। ତେଣୁ ଏ ବର୍ଷ ମଧ୍ୟ ଆସିବ ନିଶ୍ଚୟ। ନ୍ୟୁଜ୍ ପେପରରେ ବେଲେ ବେଲେ ଆସୁଛି କି 70,000 ପୋଷ୍ଟର ଭେକେନ୍ସି ବୋଲି ମଧ୍ୟ ପ୍ରକାଶ ପାଉଛି, କିନ୍ତୁ 50,000 ପୋଷ୍ଟ ନିଶ୍ଚିତ ଭାବରେ ଆସିବ। ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ଦଶମ ପାସ୍ ରହିଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ତେଣୁ ଏହି ଭେକେନ୍ସିରୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଭାଗ ନେଇପାରିବେ, ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, vacancy details, age limit, syllabus and exam pattern, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Staff Selection Commission General Duty, SSC GD ତରଫରୁ ଭେକେନ୍ସିଟା ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ଆଣ୍ଡ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆବେଦନ କରିବେ? ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଭେକେନ୍ସି ସବୁ କେଉଁ ଡିପାର୍ଟମେଣ୍ଟରେ ରହିଥାଏ। ଯେମିତିକି ଦେଖନ୍ତୁ, BSF, CISF ହେଲା, CRPFରେ ମଧ୍ୟ ଭେକେନ୍ସି ଆସିଥାଏ। ସେହିପରି ITBP, SSB, NIA, SSF, ଏହିପରି ଭଲ ଭଲ ଡିପାର୍ଟମେଣ୍ଟରେ ପୋଷ୍ଟିଂ ସବୁ ରହିଥାଏ। ତେବେ ଟୋଟାଲ୍ ଉପରେ ଭେକେନ୍ସି ଦେଖନ୍ତୁ, ମୁଁ କହିସାରିଛି କି 50,000 ଭେକେନ୍ସି ନିଶ୍ଚିତ ଭାବରେ ଆସିବ ଏ ବର୍ଷ ମଧ୍ୟ। ନେକ୍ସଟ ଦେଖନ୍ତୁ କି ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 25 ମାର୍ଚ୍ଚ 2021ରେ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଯିବ ଏବଂ ଏହାର ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 10 ମେ 2021 ରହିଛି। କିନ୍ତୁ ଏଠାରେ କହି ରଖୁଛି, ଆପଣମାନେ ଜାଣିଥିବେ ସମସ୍ତେ କି ବର୍ତ୍ତମାନ SSC MTSର ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇଛି, କଣ୍ଟିନ୍ୟୁ ଅଛି, ଚାଲୁଛି, ବର୍ତ୍ତମାନ ଅନଲାଇନ୍ ଆବେଦନ ଚାଲୁଛି। ଡେଟ୍ ଯଦି ଏକ୍ସଟେଣ୍ଡ ତା'ର ହୋଇଯାଏ, 21ରୁ ମେ ବି 25 ଭିତରେ ଯଦି ରହିଥାଏ, ତେବେ ଏହାର ମଧ୍ୟ ଅନଲାଇନ୍ ଡେଟ୍ ଚେଞ୍ଜ ହୋଇପାରେ। ଯେମିତିକି SSCର ଏକ୍ଜାମ୍ କ୍ୟାଲେଣ୍ଡର ଦେଖନ୍ତୁ, ଏହାର ଏକ୍ଜାମ୍ ଡେଟ୍ଟା ରହିଛି 2 ଅଗଷ୍ଟ 2021 ରହୁଛି। ଯେହେତୁ ଆପଣଙ୍କୁ 5 ମାସ ସମୟସୀମା ରହୁଛି, ପ୍ରିପାରେସନ୍ କରିପାରିବେ। ଆମେ ମଧ୍ୟ ଏହି ଭିଡ଼ିଓରେ ଏକ୍ଜାମ୍ ପ୍ୟାଟର୍ନ ଆଣ୍ଡ ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍ ଜଣାଇବୁ। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଏହାର ଜବ୍ର ଲୋକେସନ୍ ରହିବ କି ଏକ୍ରସ୍ ଇଣ୍ଡିଆ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ରହୁଛି, କାଲକୁଲେସନ୍ ଡେଟ୍ଟା ନୋଟିଫିକେସନ୍ ଆସିଲେ ହିଁ ଜଣାପଡ଼ିବ। ଦେଖନ୍ତୁ, ଜେନେରାଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ରହିଛି 18ରୁ 23 ବର୍ଷ ରହୁଛି। ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 23 ବର୍ଷ, କେବଳ ଜେନେରାଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। କିନ୍ତୁ ଯେଉଁମାନେ SC, ST, OBC, ex serviceman candidates ରହୁଛନ୍ତି, ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିବ। କିନ୍ତୁ 18ରୁ 23 ବର୍ଷ ଯେହେତୁ ଜେନେରାଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି, ଏଠାରେ ଏଜ୍ର ରିଲାକ୍ସେସନ୍ ମିଳିବା ନିହାତି ଜରୁରୀ ରହୁଛି ଜେନେରାଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଯେହେତୁ 2018ରୁ ଭେକେନ୍ସି ବର୍ତ୍ତମାନ 2021ରେ ଆସୁଛି, ତେଣୁ ଜେନେରାଲ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ମଧ୍ୟ ଏଜ୍ର ରିଲାକ୍ସେସନ୍ ମିଳିବା ଜରୁରୀ। ସେହିପରି ନେକ୍ସଟ ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, ଜେନେରାଲ୍ ଆଣ୍ଡ OBC, EWS boys କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ହେବ। କିନ୍ତୁ ଯେଉଁମାନେ SC, ST, PWD, female, ଏହିସବୁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ମାନେ ସମସ୍ତେ ଏହାକୁ ମାଗଣାରେ ଆବେଦନ କରିବେ। କିନ୍ତୁ ଜେନେରାଲ୍ ଆଣ୍ଡ OBC boys ଷ୍ଟୁଡେଣ୍ଟମାନଙ୍କୁ, କେବଳ ପୁଅମାନଙ୍କୁ ହିଁ 100 ଟଙ୍କା ଦେବାକୁ ହେବ। ଦେଖନ୍ତୁ, ପେମେଣ୍ଟ ମୋଡ଼ଟା ରହିବ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ଯୋଗେ ପେମେଣ୍ଟ କରିପାରିବେ। ଏବଂ ଏହାର ସାଲେରୀ ଦେଖନ୍ତୁ, 21,700 ଆପଣଙ୍କ ମିନିମମ୍ ସାଲେରୀଟା ରହୁଛି।
ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ବହୁତ ସିମ୍ପଲ୍ ରହୁଛି, ଯେମିତିକି matriculation or 10th class pass from a recognized board or university ରହୁଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତେବେ ଏଇ SSC GDଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ କି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏହା ମଧ୍ୟ ଡିଟେଲ୍ସ ଜାଣି ନିଅନ୍ତୁ। ଯେମିତିକି ପ୍ରଥମେ ତ ରହୁଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଯାହାକି ଆମେ CBT କହୁଛେ। ସେପରି ସେକେଣ୍ଡ ରହିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, PET ରହିବ ଏବଂ ଥାର୍ଡ଼ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ ଏବଂ ଶେଷରେ ରହୁଛି ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଏବଂ ଦେଖନ୍ତୁ, ଏକ୍ଜାମ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତେବେ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ସବୁ ଆଭେଲେବୁଲ୍ ରହିବ। ଏବେ ଦେଖନ୍ତୁ, ଏହାର ଏକ୍ଜାମ୍ ସେଣ୍ଟର ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ସେଣ୍ଟର ରହିଛି, ଯେମିତିକି ବ୍ରହ୍ମପୁର ହେଲା, ସେହିପରି ଭୁବନେଶ୍ୱର, କଟକ, କେଉଁଝର ଏବଂ ସମ୍ବଲପୁର, ଏହିସବୁ ଲୋକେସନରେ ଏକ୍ଜାମ୍ ସେଣ୍ଟର ରହିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଏକ୍ଜାମ୍ ପ୍ୟାଟର୍ନ ଆଣ୍ଡ ସିଲାବସ୍ର ଡିଟେଲ୍ସ କ'ଣ ସବୁ ରହିଛି। ବାସ୍, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହୁଛି କି ଏକ୍ଜାମ୍ ପ୍ୟାଟର୍ନ, ଯାହାକି CBT, computer based ଟେଷ୍ଟର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି 100 ମାର୍କ ଆସିବ ଏବଂ 100ଟି କୋଶ୍ଚିନ୍ ମଧ୍ୟ ଆସିବ ଏବଂ ଅଲ୍ କୋଶ୍ଚିନ୍ ଅବଜେକ୍ଟିଭ୍ ଟାଇପ୍ ହିଁ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁ ଆସିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ନଲେଜରୁ ଆସିବ, 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଲିମେଣ୍ଟାରୀ ମ୍ୟାଥରୁ ଆସିବ, 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ଏହିପରି ଭାବରେ ଟୋଟାଲ୍ ଉପରେ 100ଟି କୋଶ୍ଚିନ୍ ଆସିବ ଏବଂ 100 ମାର୍କ ରହିବ। ତେବେ ଏଠାରେ କହି ରଖୁଛି, all question will be objective multiple choice question ସବୁ ଆସିବ। The computer based exam will be conduct in English and Hindi ଲାଙ୍ଗୁଏଜରେ question ସବୁ ଆଭେଲେବୁଲ୍ ରହିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁ ପ୍ରଥମେ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଯେଉଁ 25ଟି କୋଶ୍ଚିନ୍ ଆସିବ, ତେବେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ ଏବଂ ଆପଣଙ୍କୁ କ'ଣ ସବୁ ପଢ଼ିବାକୁ ହେବ। ଯେମିତିକି ପ୍ରଥମରେ ଦେଖନ୍ତୁ, ସିମିଲାରିଟିଜ୍ ଆଣ୍ଡ ଡିଫରେନ୍ସେସ୍ ରହୁଛି, ସେପରି ରହୁଛି ସ୍ପାଟିଆଲ୍ ଭିଜୁଆଲାଇଜେସନ୍ ରହୁଛି, ସେପରି ରହୁଛି ସ୍ପାଟିଆଲ୍ ଓରିଏଣ୍ଟେସନ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ରହୁଛି visual memory, discrimination, observation, relationship, arithmetical reasoning ମଧ୍ୟ ଆସିବ। ସେହିପରି ନମ୍ବର ସିରିଜ୍ ହେଲା କିମ୍ବା ନନ୍ ଭର୍ବାଲ୍ ସିରିଜ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି କୋଡ଼ିଂ ଆଣ୍ଡ ଡିକୋଡ଼ିଂ, ଏହିସବୁ ବିଭାଗରୁ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 25ଟି କୋଶ୍ଚିନ୍ ଆସିବ। ସେହିପରି ଯେଉଁ ସେକେଣ୍ଡ ରହୁଛି ଜେନେରାଲ ନଲେଜରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ତେବେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ ଜାଣି ରଖନ୍ତୁ, ଯେମିତିକି ସ୍ପୋର୍ଟସ୍ ହେଲା, history, culture, geography, economic, science, general polity, Indian constitution and scientific ରିସର୍ଚ୍ଚରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଏସବୁ ବିଭାଗରୁ 25 ମାର୍କ ଆସିବ ଜେନେରାଲ ନଲେଜରୁ। ନେକ୍ସଟ ଦେଖନ୍ତୁ, ଯେଉଁ ଏଲିମେଣ୍ଟାରୀ ମ୍ୟାଥ୍ ରହୁଛି, ତେବେ ସେଥିରୁ ମଧ୍ୟ 25ଟି କୋଶ୍ଚିନ୍ ଆସୁଛି। କ'ଣ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ ଜାଣି ରଖନ୍ତୁ, ଯେମିତିକି ନମ୍ବର ସିଷ୍ଟମ୍, ସେପରି ରହୁଛି କମ୍ପ୍ୟୁଟେସନ୍ ଅଫ୍ ହୋଲ୍ ନମ୍ବର୍ସରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ରହୁଛି ଫଣ୍ଡାମେଣ୍ଟାଲ ଏରିଥମେଟିକାଲ ଅପରେସନରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ନେକ୍ସଟ ରହୁଛି ପରସେଣ୍ଟେଜ୍, ରେସିଓ ଆଣ୍ଡ ପ୍ରପୋର୍ସନ୍ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେପରି ରହୁଛି ଏଭାରେଜ୍, ଇଣ୍ଟରେଷ୍ଟ, ପ୍ରଫିଟ୍ ଆଣ୍ଡ ଲସ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଡିସକାଉଣ୍ଟ ହେଲା, ମେନ୍ସୁରେସନ୍, ସେହିପରି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଲା କିମ୍ବା ଟାଇମ୍ ଆଣ୍ଡ ୱାର୍କ, ଏସବୁ ବିଭାଗରୁ ହିଁ କୋଶ୍ଚିନ୍ ସବୁ ଆସିବ, ଯାହାକି ଆପଣ ଅଦର ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେହିପରି ସେମ୍ ହିଁ ରହୁଛି, ଯାହାକି ମ୍ୟାଥ୍ ଲେବୁଲଟା। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ 25 ମାର୍କ ଆସିବ, ତେବେ କେଉଁ ସବୁ ବିଭାଗରୁ ପ୍ରିପାରେସନ୍ କରିବାକୁ ହେବ, ଯେମିତିକି ସ୍ପଟ୍ ଦି ଏରର୍ ଆସିବ। ନେକ୍ସଟ ରହୁଛି କି ଫିଲିଂ ଦ ବ୍ଲାଙ୍କସରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ସ୍ପେଲିଂ ହେଲା କିମ୍ବା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ସେହିପରି ଇମ୍ପ୍ରୁଭମେଣ୍ଟ ଅଫ୍ ସେଣ୍ଟେନ୍ସ ହେଲା କିମ୍ବା ସେହିପରି ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ରୁ ମଧ୍ୟ କୋଶ୍ଚିନ୍ ସବୁ ଆସିବ। ଏବଂ ନେକ୍ସଟ ଦେଖନ୍ତୁ, କ୍ଲୋଜ୍ ପେସେଜ୍, ଏହିପରି ଅନେକ କୋଶ୍ଚିନ୍ ସବୁ ଆସିବ ଇଂଲିଶ ଲାଙ୍ଗୁଏଜରେ। ତେବେ ଏହା ଥିଲା ଫ୍ରେଣ୍ଡସ୍ SSC GDର ଅପକମିଂ ନୋଟିଫିକେସନ୍ର ଡିଟେଲ୍ସ ଇନଫର୍ମେସନ୍, ଯାହାକି ଏଇ ମାର୍ଚ୍ଚ ମନ୍ଥରେ ହିଁ ଆସିଯିବ ଏବଂ ବହୁତ ବଡ଼ ଭେକେନ୍ସି ରହିଛି। ସମସ୍ତେ ଆବେଦନ ମଧ୍ୟ କରିନେବେ। ଏବଂ ଏଇ ଜବ୍ସ ରିଲେଟେଡ଼୍ ଆପଣଙ୍କ ମନରେ ବର୍ତ୍ତମାନ ସୁଦ୍ଧା କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।